ନିଯୁକ୍ତି ନାମରେ ବେଦାନ୍ତ କମ୍ପାନୀର ପ୍ରତାରଣା। ରାୟଗଡ଼ା ଏକ ଅନୁନ୍ନତ ଆଦିବାସୀ ବହୁଳ ପଛୁଆ ଜିଲ୍ଲା। ଜିଲ୍ଲା ସୀମାନ୍ତରେ କଳାହାଣ୍ଡି ଜିଲ୍ଲାର ଲାଞ୍ଜିଗଡ଼ଠାରେ ଅବସ୍ଥାପିତ ବେଦାନ୍ତ ଆଲୁମିନା କମ୍ପାନୀ ଦୀର୍ଘ ବର୍ଷ ହେବ ପରିଚାଳିତ ହେଉଛି। କମ୍ପାନୀ ଦ୍ୱାରା ପ୍ରଭାବିତ ଅମ୍ବାଦଳା ଥାନା ଅଧୀନରେ ବିଭିନ୍ନ ପଞ୍ଚାୟତ ଅମ୍ବାଦଳା, ପାଇକ, ରାଣୀପିଣ୍ଡା ଏବଂ ଅମଳାଭଟା ଅଞ୍ଚଳବାସୀ ଜଙ୍ଗଲ ଜମି ଏବଂ ପାଣି ହରାଇ ଧୂଳି ଧୂଆଁ ଖାଇ ପ୍ରଭାବିତ ହୋଇ ଜୀବନ ଅତିବାହିତ କରୁଛନ୍ତି। କିନ୍ତୁ ଅଞ୍ଚଳର ବିକାଶ ହେଉ କିମ୍ବା ଶିକ୍ଷିତ ଯୁବକ ଯୁବତୀ ବେକାରୀଙ୍କୁ ନିଯୁକ୍ତି ହେଉ, କମ୍ପାନୀ ଏହି କ୍ଷେତ୍ରରେ ସମ୍ପୂର୍ଣ୍ଣ ଫେଲ୍ ମାରିଥିବା ସ୍ପଷ୍ଟ ଭାବରେ ଜଳ ଜଳ ହୋଇ ଦେଖାଯାଉଛି। ପ୍ରଭାବିତ ଅଞ୍ଚଳର ଶତାଧିକ ଶିକ୍ଷିତ ଏବଂ ଉଚ୍ଚଶିକ୍ଷିତ ହେବାର ଆଶା ବାନ୍ଧିଥିବା ଯୁବକ ଯୁବତୀ ଦୂର କେରଳ, କର୍ଣ୍ଣାଟକ, ତାମିଲନାଡୁ, ଆନ୍ଧ୍ରପ୍ରଦେଶ, ଛତିଶଗଡ଼, ମହାରାଷ୍ଟ୍ର ଏବଂ ଗୁଜୁରାଟ ପରି ବିଭିନ୍ନ ରାଜ୍ୟରେ ଦାଦନ ଯାଇ ନିଜ ନିଜର ସ୍ୱପ୍ନ ଦାନା ବାନ୍ଧୁଛନ୍ତି ସତ, କିନ୍ତୁ ପରିତାପର ବିଷୟ ଏହିକି ଯେ ଜମିହରାଙ୍କୁ ବେଦାନ୍ତ କମ୍ପାନୀ ନିଯୁକ୍ତିର ପ୍ରତିଶ୍ରୁତି ଦେଇ ବେଦାନ୍ତ କମ୍ପାନୀ ପ୍ରତାରଣା କରି ବଦଳରେ କମ୍ପାନୀରେ ସ୍ୱଳ୍ପ ସମୟ ପାଇଁ ଅନୁବନ୍ଧିତ କମ୍ପାନୀଗୁଡ଼ିକରେ ବିଭିନ୍ନ ପଦପଦବୀରେ ନିୟୋଜିତ କରି ନିଯୁକ୍ତି ଦେଇଥିବାର ସ୍ପଷ୍ଟ ଜଣାପଡ଼ୁଛି।
ମୋ ନାଁ ନିଶା ଡଙ୍ଗରି। ମୁଁ ଅମ୍ବାଦଳା ଗୁରୁଗାଁବାସୀ ଏବଂ ମୁଁ ବେଦାନ୍ତ ପଞ୍ଚି ଯୋଜନାରେ ଫର୍ମ ପକାଇଥିଲି ଏବଂ ଡକୁମେଣ୍ଟ ଯାକ ବି ସବମିଟ୍ କରିଥିଲି, କିନ୍ତୁ ମୋତେ ଜବ୍ ମିଳିଲା ନାହିଁ। ଓ ମୁଁ ଶୁଣିବାକୁ ପାଇଲି ଯେ ବେଦାନ୍ତ ଲାଞ୍ଚ ନେଇକିନା ବଡ଼ ବଡ଼ ଲୋକଙ୍କ କଥା ଶୁଣି ତାଙ୍କୁ ଜବ୍ ଦେଇ ଦେଉଛି, କିନ୍ତୁ ଆମ ଗରିବ ଲୋକଙ୍କୁ ଅଣଦେଖା କରୁଛି। ତେଣୁ ଘରେ ମୋର କିଛି କାମ ଧନ୍ଦା ନଥିବାରୁ ମୁଁ ବାଧ୍ୟରେ କେରଳ ଯାଇକିନା କାମ କରିବାକୁ ପଡ଼ିବ।
ମୋ ନାଁ ଗଜମନ କରକରିଆ, ଅମ୍ବାଦଲା ବାସିନ୍ଦା ଅଟେ। ଆଉ ବେଦାନ୍ତରେ ଯେଉଁଟା ଆମର ଇଏ ଅଛି ଆସିଛି, ମଝିରେ ଶୁଣିଥିଲି ପଞ୍ଚାୟତ ବାସ ପ୍ରତ୍ୟେକ ପଞ୍ଚାୟତରେ ଝିଅମାନଙ୍କୁ +2, +3 କରିବା ଝିଅମାନଙ୍କୁ ଚାକିରି ଦେବୁ ବୋଲି ଆଶା ଲାଲଚ କରେଇଥିଲେ। କିନ୍ତୁ ଆମେମାନେ ସବୁ ଡକୁମେଣ୍ଟ ଦେଲୁ। ଆମର ପରିବାର, ଆମର ଫ୍ୟାମିଲି, ଆମ ଏରିଆ ଲୋକ ଯେଉଁଟାକି ରାଣୀପିଣ୍ଡା, ଅମ୍ବାଦଲା ବହୁତ କ୍ଷତି କାରଣ ହେଉଛି। କିନ୍ତୁ ଆମର ଲୋକଙ୍କୁ କେବେ ଆଜି ଯାଏଁ ଆମକୁ କାମ ଦେଲା ନାହିଁ, ଧନ୍ଦା ଦେଲା ନାହିଁ। ଲାଷ୍ଟକୁ ଝିଅମାନେ ଯାଇକି ଆଜି ଦାଦନ ଖଟିବାକୁ ପଡ଼ୁଛି, ପୁଅମାନେ ଯାଇ ବେକାରୀ ଅଛନ୍ତି। ଲୋକ ଆମର ଅମ୍ବାଦଲା ପଞ୍ଚାୟତ କିମ୍ବା ରାଣୀପିଣ୍ଡା ପଞ୍ଚାୟତ ସମସ୍ତଙ୍କର କ୍ଷତି ହେଉଛି ସିନା, ଆମକୁ କେବେ ଆଉ ଗଭର୍ଣ୍ଣମେଣ୍ଟ ଆଉ କି ବେଦାନ୍ତ ଆମକୁ ଆଜି ପର୍ଯ୍ୟନ୍ତ ଆମର କୌଣସି ପିଲାକୁ ମାନେ ଯୋଗାଇ ଦେଲା ନାହିଁ ନିଯୁକ୍ତି। ନିଯୁକ୍ତି ନାଁରେ ଖାଲି ଚାଲିଛି ଲାଲଚ ପଇସା, ଖାଲି ନିଯୁକ୍ତି ଦେଖେଇ ଦେଲେ, କିନ୍ତୁ ଲୋକ ନେଇକି ଠକି ଖାଉଛନ୍ତି। ମୁଁ ଯାହା ଶୁଣିବାକୁ ପାଇଲି, ବେଦାନ୍ତର ଲୋକ ଯାକ ଠକିକି ପଇସା ଖାଉଛନ୍ତି। ତାପରେ ବଡ଼ ବଡ଼ ଲୋକ ନେତାମାନଙ୍କୁ କାମ ଯୋଗାଇ ଦେଉଛନ୍ତି, କିନ୍ତୁ ଗରିବ ଲୋକ ବେକାର ହେଇକି ଅଛନ୍ତି।
ପ୍ରଭାବିତ ଅଞ୍ଚଳର ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ବିଦ୍ୟୁତ୍ ଏବଂ ପାନୀୟ ଜଳ ପରି ମୌଳିକ ସମସ୍ୟା ଉପରେ ପ୍ରାଧାନ୍ୟ ଦେବା ସ୍ଥଳେ କିଛି ନ୍ୟସ୍ତ ସ୍ୱାର୍ଥ ବ୍ୟକ୍ତିଙ୍କ ପ୍ରଲୋଚନାରେ ଆସି ତାଙ୍କ ମୁଣ୍ଡକୁ ଗରମ କରିବା ସହ ବ୍ୟକ୍ତିଗତ ଭାବେ ଜନୈକ ଧାର୍ମିକ ଅନୁଷ୍ଠାନର ଉନ୍ନତି ଦିଗରେ କିଛି ଅର୍ଥ ବିନିଯୋଗ କରି ପ୍ରଭାବିତ ଅଞ୍ଚଳର ବିକାଶ କରୁଥିବା ଡିମ୍ ଡିମ୍ ପିଟୁଛି କମ୍ପାନୀ। ଚଳିତ ବର୍ଷ ଫେବୃଆରୀ ମାସରେ +2 ପାସ୍ କରି ଘରେ ରହୁଥିବା ଛାତ୍ରୀମାନଙ୍କୁ ନିଯୁକ୍ତି ଦେବାର ପ୍ରଲୋଭନ ଦେଖାଇ ଅଞ୍ଚଳବାସୀଙ୍କୁ କମ୍ପାନୀ ଠକିଥିବା ଅଭିଯୋଗ ଆଣିଛନ୍ତି କିଛି ଗ୍ରାମବାସୀ। ପୂର୍ବ ଯୋଜନା ମୁତାବକ କିଛି ଟାଉନର କୁଜି ନେତାଙ୍କ କ୍ୟାଣ୍ଡିଡେଟ୍କୁ ନିଯୁକ୍ତି ଦେବା ସହ ଆଉ କିଛି ଲୋକଙ୍କୁ ନିୟୋଜିତ ବେଦାନ୍ତ କର୍ମଚାରୀ ଏବଂ ଅଧିକାରୀ ଉତ୍କୋଚ ମାଗିଥିବା ଅଭିଯୋଗ ହେଉଛି। ଆମ୍ବାଦଳା ପଞ୍ଚାୟତ ଅନଯୋଡ଼ି ଗ୍ରାମରେ ହୋଇଥିବା ଗ୍ରାମସଭା ମଧ୍ୟ ଆଦିବାସୀଙ୍କୁ ମିଥ୍ୟା ପ୍ରତିଶ୍ରୁତିର ଏକ ନଗ୍ନ ଉଦାହରଣ ବୋଲି ଚର୍ଚ୍ଚା ହେଉଛି। ରାୟଗଡ଼ାରୁ ରମାକାନ୍ତ ପାଦଲଙ୍କ ରିପୋର୍ଟ, ଡୁମାଇ ଟିଭି।